ଓମ୍ ଶାନ୍ତି। ଆଜି 28/7/24ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 31/12/2000। ମୁରଲୀର ସାର ଅଛି, ସଞ୍ଚୟର ଖାତା ଜମା କରି ଅଖଣ୍ଡ ମହାଦାନୀ ହୁଅ। ଆଜି ନବଯୁଗର ରଚୟିତା ନିଜର ଅଧିକାରୀ ପିଲାମାନଙ୍କୁ ଦେଖୁଛନ୍ତି। ଆଜିର ଏହି ପୁରୁଣା ଯୁଗରେ ଏମାନେ ସାଧାରଣ ଅଟନ୍ତି, କିନ୍ତୁ କାଲିର ନୂଆ ଯୁଗରେ ଏମାନେ ରାଜ୍ୟ ଅଧିକାରୀ ପୂଜ୍ୟ ଆତ୍ମା ଅଟନ୍ତି। ତେଣୁ ଏହା ଆଜି ଏବଂ କାଲିର ଖେଳ ଅଟେ। ଆଜି କ'ଣ ଅଛନ୍ତି ଏବଂ କାଲିକୁ କ'ଣ ହେବେ, ଯେଉଁମାନେ ଅନନ୍ୟ ଜ୍ଞାନୀତ ଆତ୍ମା ପିଲାମାନେ ଅଛନ୍ତି, ସେମାନଙ୍କ ସମ୍ମୁଖରେ ଆସନ୍ତାକାଲି ମଧ୍ୟ ସେତିକି ସ୍ପଷ୍ଟ ଅଟେ ଯେତିକି ସୂକ୍ଷ୍ମ ଆଜି ଅଟେ। ତେବେ ତୁମେମାନେ ତ ଏଠାକୁ ନୂଆ ବର୍ଷ ପାଳନ କରିବା ପାଇଁ ଆସିଛ, କିନ୍ତୁ ବାପଦାଦା ନୂଆ ଯୁଗକୁ ଦେଖୁଛନ୍ତି। ନୂତନ ବର୍ଷ ପାଇଁ ତ ସମସ୍ତେ ନିଜ ନିଜର ନୂଆ ଯୋଜନା ପ୍ରସ୍ତୁତ କରି ରଖିଥିବେ। ଆଜି ତ ପୁରୁଣା ବର୍ଷର ସମାପ୍ତି ଦିବସ। ଏହି ଦିନ ଲୋକମାନେ ସାରା ବର୍ଷର ଫଳାଫଳ ଦେଖିଥାନ୍ତି। ତେଣୁ ଆଜି ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନର ସାରା ବର୍ଷର ଫଳାଫଳ ଦେଖୁଥିଲେ। ତେବେ ବାପଦାଦାଙ୍କୁ ତ ଦେଖିବା ପାଇଁ ସମୟ ଲାଗେ ନାହିଁ। ତେଣୁ ଆଜି ବିଶେଷ କରି ସବୁ ପିଲାଙ୍କର ଜମାର ଖାତାକୁ ଦେଖୁଥିଲୁ। ପୁରୁଷାର୍ଥ ତ ସବୁ ପିଲା କରିଛନ୍ତି, ଯୋଗ ମଧ୍ୟ କରିଛନ୍ତି, ସେବା ମଧ୍ୟ କରିଛନ୍ତି, ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଲୌକିକ ଏବଂ ଅଲୌକିକ ପରିବାର ସହିତ ସମ୍ବନ୍ଧ ରକ୍ଷା କରିଛନ୍ତି। କିନ୍ତୁ ଏହି ତିନୋଟି ଯାକ କଥାରେ ଜମାର ଖାତା କେତେ ହେଲା? ଆଜି ସୂକ୍ଷ୍ମବତନରେ ବାପଦାଦା ଜଗଦମ୍ବାକୁ ପ୍ରକଟ କରାଇଥିଲେ। କାଶ ହେଲା, ଆଜି ବାଜା ଟିକିଏ ଖରାପ ଅଛି, କିନ୍ତୁ ବଜାଇବାକୁ ତ ପଡ଼ିବ ନା। ତେଣୁ ବାପଦାଦା ଏବଂ ମମ୍ମା ଦୁହେଁ ମିଶି ସବୁ ପିଲାଙ୍କର ସଞ୍ଚୟ ଖାତାକୁ ଦେଖୁଥିଲେ, ପିଲାମାନେ ସଞ୍ଚୟ କରି କେତେ ଜମା କରିଛନ୍ତି। ତେବେ କ'ଣ ଦେଖିଲେ? କ୍ରମାନ୍ୱୟ ହିସାବରେ ତ ସମସ୍ତେ ଅଛନ୍ତି, କିନ୍ତୁ ଜମାର ଖାତା ଯେତିକି ହେବା ଦରକାର ସେହି ଅନୁସାରେ ଜମା କମ୍ ଥିଲା। ତେଣୁ ଜଗଦମ୍ବା ମା ପ୍ରଶ୍ନ ପଚାରିଲେ, ଯୋଗର ବିଷୟ ଉପରେ ଅନେକ ପିଲାଙ୍କର ଲକ୍ଷ୍ୟ ମଧ୍ୟ ବହୁତ ଭଲ ଅଛି, ପୁରୁଷାର୍ଥ ମଧ୍ୟ ଭଲ ଅଛି, ପୁଣି ବି ଜମାର ଖାତା ଯେତିକି ହେବା ଦରକାର ତାଠାରୁ କମ୍ କାହିଁକି ରହିଛି? ତେବେ ଅନେକ କଥା, ଅନେକ ବାର୍ତ୍ତାଳାପ ଚାଲିବା ପରେ ଏହି ଫଳାଫଳ ବାହାରିଲା ଯେ ପିଲାମାନେ ଯୋଗର ଅଭ୍ୟାସ ତ ନିଶ୍ଚିତ କରୁଛନ୍ତି, କିନ୍ତୁ ଯୋଗର ସ୍ଥିତିର ମାନ ସାଧାରଣ ହେବା କାରଣରୁ ଜମାର ଖାତା ସାଧାରଣ ହିଁ ରହୁଛି। ଯୋଗ କରିବାର ଲକ୍ଷ୍ୟ ମଧ୍ୟ ବହୁତ ଭଲ ରଖିଛନ୍ତି, କିନ୍ତୁ ଯୋଗର ପରିଶ୍ରମ ହେଲା ଯୋଗଯୁକ୍ତ ସ୍ଥିତି ଏବଂ ଯୁକ୍ତିଯୁକ୍ତ ବାଣୀ ତଥା ଚାଲିଚଳନ, ସେଥିରେ କମି ରହୁଥିବା କାରଣରୁ ଯୋଗ ଲଗାଇବା ସମୟରେ ଯୋଗଯୁକ୍ତ ଭଲ ରହୁଛନ୍ତି। କିନ୍ତୁ ଯୋଗୀର ଅର୍ଥ ହେଲା ଯୋଗୀ ଆତ୍ମାର ଜୀବନରେ ତାର ଯୋଗର ପ୍ରଭାବ ଦେଖାଯିବା ଦରକାର। ସେଥିପାଇଁ ଜମାର ଖାତା କିଛି କିଛି ସମୟରେ ଜମା ହେଉଛି, କିନ୍ତୁ ସବୁ ସମୟରେ ଜମା ହେଉନାହିଁ। କର୍ମଧନ୍ଦା ଭିତରେ ଯୋଗର ମାତ୍ରା ସାଧାରଣ ହୋଇଯାଉଛି, ଯାହାଦ୍ୱାରା ଜମାର ଖାତା ବହୁତ କମ୍ ହେଉଛି। ଦ୍ୱିତୀୟରେ ସେବା ବିଷୟରେ ବାର୍ତ୍ତାଳାପ ମଧ୍ୟ ଚାଲିଥିଲା। ସେବା ତ ବହୁତ କରୁଛନ୍ତି, ରାତିଦିନ ସେବାର ବ୍ୟସ୍ତତା ଭିତରେ ମଧ୍ୟ ରହୁଛନ୍ତି, ଯୋଜନା ମଧ୍ୟ ବହୁତ ଭଲ ଭଲ କରୁଛନ୍ତି ଏବଂ ସେବାରେ ବୃଦ୍ଧି ମଧ୍ୟ ବହୁତ ଭଲ ହେଉଛି, ପୁଣି ବି ଅଧିକାଂଶ ପିଲାଙ୍କର ଜମାର ଖାତା କମ୍ କାହିଁକି ଅଛି? ତେବେ ବାର୍ତ୍ତାଳାପ ଭିତରେ ଏହି ଫଳାଫଳ ବାହାରିଲା ଯେ ସେବା ତ ସମସ୍ତେ କରୁଛନ୍ତି, ନିଜକୁ ବ୍ୟସ୍ତ ରଖିବାର ପୁରୁଷାର୍ଥ ମଧ୍ୟ ବହୁତ ଭଲ କରୁଛନ୍ତି, ତାହେଲେ ପୁଣି କାରଣ କ'ଣ ରହୁଛି? ତେବେ କାରଣ ଏହା ହିଁ ବାହାରିଲା ଯେ ସେବାର ବଳ ମଧ୍ୟ ମିଳୁଛି, ଫଳ ମଧ୍ୟ ମିଳୁଛି। ବଳ ହେଲା ନିଜର ଆନ୍ତରିକ ସନ୍ତୁଷ୍ଟତା ଏବଂ ଫଳ ହେଲା ଅନ୍ୟମାନଙ୍କର ସନ୍ତୁଷ୍ଟତା। ଯଦି ସେବା କରିଲ, ସେଥିରେ ନିଜର ଶ୍ରମ ଏବଂ ସମୟ ମଧ୍ୟ ଲଗାଇଲ, କିନ୍ତୁ ନିଜର ଆନ୍ତରିକ ସନ୍ତୁଷ୍ଟତା ଏବଂ ଅନ୍ୟମାନଙ୍କର ସନ୍ତୁଷ୍ଟତା, ଚାହେ ତୁମର ସାଥୀ ସହଯୋଗୀ ହେଇଥାନ୍ତୁ, ଚାହେ ଯେଉଁମାନଙ୍କର ସେବା କରିଲ ସେମାନେ ନିଜର ହୃଦୟରେ ସନ୍ତୁଷ୍ଟତାର ଅନୁଭବ କରନ୍ତୁ। କେବଳ ବହୁତ ଭଲ, ବହୁତ ଭଲ କହି ଚାଲିଯାଆନ୍ତୁ ତାହା ନୁହେଁ, କିନ୍ତୁ ସେମାନଙ୍କ ହୃଦୟରେ ସନ୍ତୁଷ୍ଟତାର ଏକ ତରଙ୍ଗର ଅନୁଭବ ହେଉ। କିଛି ମିଳିଗଲା, ବହୁତ କିଛି ଆମେ ଶୁଣିଲୁ, ଏହା ଅଲଗା କଥା, କିନ୍ତୁ କିଛି ମିଳିଲା ବା କିଛି ପାଇଗଲୁ, ଯାହାକୁ ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି। ଗୋଟିଏ ହେଲା ବୁଦ୍ଧିରେ ଅର୍ଥାତ୍ ଦିମାଗରେ ତୀର ଲାଗିବା ଏବଂ ଆଉ ଗୋଟିଏ ହେଲା ଦିଲରେ ତୀର ଲାଗିବା। ଯଦି ସେବା କରିଲ ଏବଂ ସ୍ୱର ଅର୍ଥାତ୍ ନିଜର ସନ୍ତୁଷ୍ଟତା, ନିଜକୁ ଖୁସି କରିବାର ସନ୍ତୁଷ୍ଟତା ନୁହେଁ, ବହୁତ ଭଲ ହେଲା, ବହୁତ ଭଲ ହେଲା ତାହା ନୁହେଁ, କିନ୍ତୁ ନିଜର ତଥା ସମସ୍ତଙ୍କର ହୃଦୟ ସ୍ୱୀକାର କର। ଏବଂ ଆଉ ଗୋଟିଏ କଥା ହେଲା ଯେ ସେବା କରିଲ, କିନ୍ତୁ ଯାହାର ଫଳାଫଳରେ ନିଜର ମେହନତର ମହିମା ବା ମୁଁ କରିଛି, ମୁଁ କରିଛି, ଏହାକୁ ସ୍ୱୀକାର କରିନେଲ, ତେବେ ସେବାର ଫଳକୁ ଖାଇଦେଲ, କିଛି ଜମା ହେଲା ନାହିଁ। ଯଦି ଭାବିବ ବାପଦାଦା କରାଇଛନ୍ତି, ବାପଦାଦା ଆଡ଼କୁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରାଇଲ, ନିଜ ଆଡ଼କୁ ନୁହେଁ। ଏହି ଭଉଣୀ ବହୁତ ଭଲ, ଏହି ଭାଇ ବହୁତ ଭଲ ନା, ଏମାନଙ୍କର ବାପଦାଦା ବହୁତ ଭଲ ଅଟନ୍ତି, ଏହିଭଳି ଅନୁଭବ କରାଇ ପାରିଲ, ତେବେ ଏହା ହିଁ ହେଉଛି ଜମାର ଖାତାକୁ ବୃଦ୍ଧି କରିବା। ସେଥିପାଇଁ ଦେଖାଗଲା ଯେ ମୋଟ ଫଳାଫଳରେ ମେହନତ ଅଧିକ ହେଉଛି, ସମୟ ଏବଂ ଶକ୍ତି ମଧ୍ୟ ଅଧିକ ଲାଗୁଛି, କିନ୍ତୁ କିଛି କିଛି ଶୋ ଅର୍ଥାତ୍ ଦେଖାଇଦେବା ମଧ୍ୟ ଅଧିକ ରହିଛି। ସେଥିପାଇଁ ଜମାର ଖାତା କମ୍ ହୋଇଯାଉଛି। କିନ୍ତୁ ଜମା ଖାତାର ଚାବି ପ୍ରାପ୍ତ କରିବା ବହୁତ ସହଜ। ତାହା ଏକ ହୀରାର ଚାବି। ତୁମେମାନେ ସେଥିରେ ସୁନାର ଚାବି ଲଗାଉଛ, କିନ୍ତୁ ତାହା ହୀରାର ଚାବି ଅଟେ। ତାହା ହେଲା ନିମିତ୍ତ ଭାବ ଓ ନିର୍ମାଣ ଭାବ। ଯଦି ପ୍ରତ୍ୟେକ ଆତ୍ମା ପ୍ରତି ଚାହେ ସାଥୀ ହୋଇଥାନ୍ତୁ, ଚାହେ ଯେଉଁ ଆତ୍ମାମାନଙ୍କର ସେବା କରୁଛ ସେମାନେ ହୁଅନ୍ତୁ, ଉଭୟ ଏବଂ କ୍ଷେତ୍ରରେ ସେବା କରିବା ସମୟରେ ପୂର୍ବରୁ ବା ପରେ ନୁହେଁ, ସେବା କରିବା ସମୟରେ ଯଦି ନିମିତ୍ତ ଭାବ, ନିର୍ମାଣ ଭାବ, ନିସ୍ୱାର୍ଥ ଶୁଭ ଭାବନା ଏବଂ ଶୁଭ ସ୍ନେହର ସ୍ମୃତି ଜାଗ୍ରତ ରହିବ, ତେବେ ଜମାର ଖାତା ବଢ଼ି ବଢ଼ି ଚାଲିବ। ତେବେ ବାପଦାଦା ଜଗଦମ୍ବା ମାଙ୍କୁ ଦେଖାଇଲେ ଯେ ଏହି ବିଧିରେ ସେବା କରୁଥିବା ଆତ୍ମାମାନଙ୍କର ଜମାର ଖାତା କିପରି ବଢ଼ି ବଢ଼ି ଚାଲୁଛି। ବାସ୍ ଗୋଟିଏ ସେକେଣ୍ଡ ଭିତରେ ଅନେକ ଘଣ୍ଟାର ପୁଣ୍ୟ ଜମା ହୋଇଯାଉଛି। ଯେପରି ଟିକ୍ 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 ଯଦି ଖୁବ୍ ଜୋରରେ ଶୀଘ୍ର ଶୀଘ୍ର କରିବ, ଏହି ମେସିନ୍ ମଧ୍ୟ ଠିକ୍ ସେଇଭଳି ଚାଲୁଛି। ତେଣୁ ଜଗଦମ୍ବା ମଧ୍ୟ ବହୁତ ଖୁସି ହେଉଥିଲେ ଯେ ଜମାର ଖାତା ଅର୍ଥାତ୍ ସେବାର ପୁଣ୍ୟ ଜମା କରିବା ତ ବହୁତ ସହଜ ଅଟେ। ଶେଷରେ ଉଭୟଙ୍କ ଠାରୁ ବାପଦାଦା ଏବଂ ଜଗଦମ୍ବା ଏହି ମତ ଆସିଲା ଯେ ଏବେ ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି, ତେବେ ଜମାର ଖାତାକୁ ଚେକ୍ କର ଯେ ସାରା ଦିନ ଭିତରେ ହୁଏତ କୌଣସି ଭୁଲ କରିନାହିଁ, କିନ୍ତୁ ସମୟ ଏବଂ ସଂକଳ୍ପ ଦ୍ୱାରା, ସେବା ଦ୍ୱାରା ତଥା ସମ୍ବନ୍ଧ ସମ୍ପର୍କରେ ସ୍ନେହ ଏବଂ ସନ୍ତୁଷ୍ଟତା ଦ୍ୱାରା ଜମା କେତେ କରିଛି। କେତେକ ପିଲା କେବଳ ଏତିକି ଚେକ୍ କରିନେଉଛନ୍ତି ଯେ ଆଜି ମୋ ଦ୍ୱାରା କୌଣସି ଖରାପ କାର୍ଯ୍ୟ ହୋଇନାହିଁ ତ, କାହାକୁ ଦୁଃଖ ଦେଇନାହିଁ ତ। କିନ୍ତୁ ଏବେ ଏଇ କଥା ଚେକ୍ କର ଯେ ସାରା ଦିନ ଭିତରେ ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି କେତେ ଜମା କରିଛ, ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସେବା କରିବାର ପୁଣ୍ୟ ବା ଖାତା କେତେ ଜମା ହେଲା, କେତେ ଆତ୍ମାକୁ କୌଣସି ବି କାର୍ଯ୍ୟ ଦ୍ୱାରା କେତେ ସୁଖ ଦେଉଛି। ଯୋଗ ତ କରିଛି, କିନ୍ତୁ ଯୋଗର ସ୍ଥିତିର ଗମ୍ଭୀରତା କେଉଁ ପ୍ରକାରର ଥିଲା, ଆଜି ଦିନରେ ଆଶୀର୍ବାଦର ଅଥବା ଦୁଆର ଖାତା କେତେ ଜମା କରିଛି। ତେବେ ଏହି ନୂତନ ବର୍ଷରେ କ'ଣ ସବୁ କରିବ? ଯାହା ବି କରୁଛ, ଚାହେ ମନ ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ କର୍ମଣା ଦ୍ୱାରା, କିନ୍ତୁ ସମୟର ସମୀପତା ଅନୁସାରେ ମନ ଭିତରେ ସର୍ବଦା ଏହି ଧୁନ ଅର୍ଥାତ୍ ଲଗନ ଲାଗି ରହୁ ଯେ ମୋତେ ଅଖଣ୍ଡ ମହାଦାନୀ ହେବାକୁ ପଡ଼ିବ। କେବଳ ମହାଦାନୀ ନୁହେଁ, ଅଖଣ୍ଡ ମହାଦାନୀ। ମନ ଦ୍ୱାରା ଶକ୍ତିର ଦାନ, ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ ନିଜର କର୍ମ ଦ୍ୱାରା ଗୁଣର ଦାନ। ଆଜିକାଲି ଦୁନିଆରେ ଚାହେ ବ୍ରାହ୍ମଣ ପରିବାରର ଦୁନିଆ ହେଉ ବା ଅଜ୍ଞାନୀ ଆତ୍ମାମାନଙ୍କର ଦୁନିଆ ହେଉ, ଆଉ କେହି କିଛି ଶୁଣିବାକୁ ଚାହୁଁନାହାନ୍ତି। ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଦେଖିକରି କରିବାକୁ ଚାହୁଁଛନ୍ତି। କିନ୍ତୁ ତୁମମାନଙ୍କୁ ସହଜ କାହିଁକି ହେଉଛି? କାହିଁକି ନା ତୁମେମାନେ ବ୍ରହ୍ମା ବାବାଙ୍କୁ କର୍ମ ଦ୍ୱାରା ଗୁଣଦାନ ରୂପରେ ଦେଖିଛ। ତେବେ ସମସ୍ତେ ଜ୍ଞାନର ଦାନ ତ ନିଶ୍ଚିତ କରୁଛ, କିନ୍ତୁ ଏଇ ବର୍ଷ ବିଶେଷ ଭାବରେ ଧ୍ୟାନ ରଖ ଯେ ପ୍ରତ୍ୟେକ ଆତ୍ମାକୁ ଗୁଣଦାନ ଅର୍ଥାତ୍ ନିଜର ଜୀବନରେ ଦିବ୍ୟ ଗୁଣର ଧାରଣା ଦ୍ୱାରା ସହଯୋଗ ଦେବାକୁ ହେବ। ବ୍ରାହ୍ମଣ ଆତ୍ମାମାନଙ୍କୁ ତ ଦାନ କରିପାରିବ ନାହିଁ ନା, ତେଣୁ ସହଯୋଗ ଦିଅ। ଯାହା ବି ହେଇଯାଉ, ଯିଏ ଯେତେ ବି ଅବଗୁଣଧାରୀ ହୋଇଥାଉ ନା କାହିଁକି, ମୋତେ ନିଜର ଜୀବନ ଦ୍ୱାରା, କର୍ମ ଦ୍ୱାରା, ସମ୍ପର୍କ ଦ୍ୱାରା, ଗୁଣ ଦ୍ୱାରା କହିବାକୁ ହିଁ କରିବାକୁ ହିଁ ହେବ, ଅର୍ଥାତ୍ ସହଯୋଗୀ ହେବାକୁ ପଡ଼ିବ। ଏଥିରେ ଅନ୍ୟ କାହାକୁ ଦେଖିବାର ନାହିଁ। ଇଏ କରୁନାହିଁ, ମୁଁ କିପରି କରିବି, ଇଏ ବି ତ ଏଭଳି ଅଟେ। କିନ୍ତୁ ବ୍ରହ୍ମା ବାବା କେବଳ ଶିବ ବାବାଙ୍କୁ ହିଁ ଦେଖୁଥିଲେ। ତେଣୁ ତୁମମାନଙ୍କୁ ଯଦି କାହାକୁ ଦେଖିବାର ଅଛି, ତେବେ ବ୍ରହ୍ମା ବାବାଙ୍କୁ ଦେଖ। ଏଥିରେ ଅନ୍ୟ କାହାକୁ ନ ଦେଖି ଏହି ଗୋଟିଏ ଲକ୍ଷ୍ୟ ରଖ ଯେ ବ୍ରହ୍ମା ବାବାଙ୍କର ଯେଉଁ ସ୍ଲୋଗାନ ଥିଲା, ଯୋ ଅଟେ ସୋ ଅର୍ଜୁନ, ଅର୍ଥାତ୍ ଯିଏ ନିଜକୁ ନିମିତ୍ତ ଭାବିବ ସେ ନମ୍ବର 1 ଅର୍ଜୁନ ହୋଇଯିବ। ବ୍ରହ୍ମା ବାବା ନମ୍ବର 1 ଅର୍ଜୁନ ହେଲେ ନା। ଯଦି ଅନ୍ୟ କାହାକୁ ଦେଖି କରିବ ତେବେ ନମ୍ବର 1 ହୋଇପାରିବ ନାହିଁ।
କ୍ରମାନ୍ୱୟରେ ଆସିଯିବ, ପ୍ରଥମ ନମ୍ବରରେ ଆସିପାରିବ ନାହିଁ। କିନ୍ତୁ ଯେତେବେଳେ ହାତ ଉଠାଉଛ ସେତେବେଳେ ସମସ୍ତେ ନମ୍ବର ୱାନରେ ହାତ ଉଠାଇଛ ନା? ତେଣୁ ଏବେ କେଉଁ ଲକ୍ଷ୍ୟ ରଖିବ? ଅଖଣ୍ଡ ଏବଂ ଅଟଳ ମହାଦାନୀ। ଯିଏ ଯେତେ ବି ହଲଚଲ କରିବାକୁ ଚେଷ୍ଟା କରୁ, କିନ୍ତୁ ହଲିବାର ନାହିଁ। ସମସ୍ତେ ପରସ୍ପରକୁ ମଧ୍ୟ କହୁଛନ୍ତି, ସମସ୍ତେ ତ ଏଇଭଳି ଅଟନ୍ତି, ତେଣୁ ତୁମେ ନିଜକୁ କାହିଁକି କଷ୍ଟ ଦେଉଛ? ତୁମେ ବି ଆମ ସହିତ ମିଶିଯାଅ। କାରଣ ଦୁର୍ବଳ କରିବା ବାଲା ସାଥୀ ତୁମକୁ ବହୁତ ମିଳିବେ, କିନ୍ତୁ ବାପଦାଦାଙ୍କୁ ସାହସ ଏବଂ ଉତ୍ସାହ ବଢ଼ାଉଥିବା ସାଥୀ ଦରକାର। ତେଣୁ ବୁଝିପାରିଲ କ'ଣ କରିବ? ସେବା କର, କିନ୍ତୁ ଜମାର ଖାତାକୁ ବଢ଼ାଇବା ସହିତ ସେବା କର, ଖୁବ୍ ସେବା କର। ପ୍ରଥମେ ନିଜ ସେବା, ତାପରେ ସମସ୍ତଙ୍କର ସେବା। ଆଉ ଗୋଟିଏ କଥା ମଧ୍ୟ ବାପଦାଦା ଦେଖୁଛନ୍ତି, ଶୁଣାଇବୁ ତ? ଆଜି ଚନ୍ଦ୍ରମା ଏବଂ ସୂର୍ଯ୍ୟର ମିଳନ ଥିଲା ନା? ତେଣୁ ଜଗଦମ୍ବା ମା କହିଲେ, ଆଡଭାନ୍ସ ପାର୍ଟି ଆଉ କେତେ ଦିନ ଅପେକ୍ଷା କରିବ? କାହିଁକି ନା ତୁମେମାନେ ଯେତେବେଳେ ଆଡଭାନ୍ସ ସ୍ଥିତିକୁ ପ୍ରାପ୍ତ କରିନେବ, ସେତେବେଳେ ଯାଇ ଆଡଭାନ୍ସ ପାର୍ଟିର କାର୍ଯ୍ୟ ଶେଷ ହେବ। ତେଣୁ ଜଗଦମ୍ବା ଆଜି ବାପଦାଦାଙ୍କୁ ବହୁତ ଧୀର କଣ୍ଠରେ ବଡ଼ କାଇଦାର ସହିତ ଗୋଟିଏ କଥା କହିଲେ, ମୁଁ ମଧ୍ୟ ଚକ୍ର ଲଗାଉଛି, ମଧୁବନରେ ମଧ୍ୟ ଚକ୍ର ଲଗାଉଛି ଏବଂ ସେଣ୍ଟର ଗୁଡ଼ିକରେ ମଧ୍ୟ ଚକ୍ର ଲଗାଉଛି। ତେଣୁ ହସ ହସରେ ଯେଉଁମାନେ ବି ଜଗଦମ୍ବାକୁ ଦେଖିଛନ୍ତି, ସେମାନଙ୍କୁ ଜଣାଅଛି ଯେ କିପରି ହସ ହସରେ ସଂକେତ ଦେଇ ଦେଉଥିଲେ, ସିଧା ସିଧା କହୁନଥିଲେ। ତେଣୁ ସେ କହିଲେ, ଆଜିକାଲି ଗୋଟିଏ ବିଶେଷତା ଅଧିକ ଦେଖିବାକୁ ମିଳୁଛି, ତାହା କ'ଣ ଜାଣିଛନ୍ତି? ତାହା କହିଲେ ଯେ ଆଜିକାଲି ଅବହେଳିଆ ବହୁତ ପ୍ରକାରର ଆସିଗଲାଣି। କାହା ଭିତରେ କେଉଁ ପ୍ରକାର ତ ଆଉ କାହା ଭିତରେ ଆଉ କେଉଁ ପ୍ରକାରର ଅବହେଳା ପଣିଆ ରହିଛି। ହୋଇଯିବ, କରିନେବୁ, ଅନ୍ୟମାନେ ବି ତ କରୁଛନ୍ତି, ତେଣୁ ମୁଁ ବି ମଧ୍ୟ କରିନେବି, ଏମିତି ତ ନିଶ୍ଚିତ ଆସିଗଲାଣି। ତେଣୁ ବାପଦାଦା କହିଲେ, ଏଥିପାଇଁ ଏଇ ନୂତନ ବର୍ଷରେ ପିଲାମାନଙ୍କ ତୁମ ପାଇଁ କିଛି ଉପାୟ ଶୁଣାଅ। ତେବେ ତୁମ ସମସ୍ତଙ୍କୁ ତ ଜଣାଅଛି ଯେ ଜଗଦମ୍ବା ମାଙ୍କର ଗୋଟିଏ ଧାରଣାର ସ୍ଲୋଗାନ, ଯାହାକୁ ସେ ସର୍ବଦା ଶୁଣାଉଥିଲେ, ମନେ ଅଛି ତାହା କ'ଣ? କାହାର ମନେ ଅଛି? ହୁକୁମି ହୁକୁମ ଚଲାଏ ରହା। ତେଣୁ ଜଗଦମ୍ବା କହିଲେ, ଯଦି ଧାରଣାଟିକୁ ସମସ୍ତେ ଆପଣାଇ ନେବେ ଯେ ଆମକୁ ବାପଦାଦା ହିଁ ଚଲାଉଛନ୍ତି, ତାଙ୍କ ହୁକୁମରେ ଆମେ ପ୍ରତ୍ୟେକ ପାଦ ଚାଲୁଛୁ, ଯଦି ଏଇ କଥା ସ୍ମୃତିରେ ରହିବ, ତେବେ ଆମକୁ ଚଲାଇଲା ବାଲା ସିଧାସଳଖ ଭାବରେ ବାବା ହୋଇଗଲେ। ତେଣୁ ତୁମର ଦୃଷ୍ଟି ଆଉ କେଉଁ ଆଡ଼କୁ ଯିବ? ଚାଲିବା ବାଲାର ଦୃଷ୍ଟି ଚଲାଇଲା ବାଲା ଆଡ଼କୁ ହିଁ ଯିବ, ଅନ୍ୟ ଆଡ଼କୁ ନୁହେଁ। ତେଣୁ ଏଠାରେ ନିର୍ଦ୍ଦେଶକର୍ତ୍ତା ବା ବାବା ତୁମେ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି, ଚଲାଉଛନ୍ତି, ଦାୟୀ ସେ ନିଜେ ଅଟନ୍ତି। ତେଣୁ ସେବାରେ ଯେଉଁ ସବୁ ମୁଣ୍ଡ ପିଟିବାକୁ ପଡ଼ୁଛି, ସେଥିରୁ ସର୍ବଦା ହାଲୁକା ରହିବ, ଯେପରିକି ରୁହେ ଗୁଲାବ ଅର୍ଥାତ୍ ଗୋଲାପ ଫୁଲ। ବୁଝିପାରିଲ କ'ଣ କରିବ? ଅଖଣ୍ଡ ମହାଦାନୀ ହୁଅ। ଆଚ୍ଛା, ତେବେ ନୂତନ ବର୍ଷ ପାଳନ କରିବା ପାଇଁ ତ ସମସ୍ତେ ଧାଇଁ ଧାଇଁ ଆସି ପହଞ୍ଚି ଯାଇଛନ୍ତି। ଭଲ କଥା, ହାଉସଫୁଲ ହୋଇଯାଇଛି। ଆଚ୍ଛା, ପାଣି ତ ମିଳୁଛି ନା? ମିଳିଛି ନା ପାଣି? ପୁଣି ବି ପାଣି ପାଇଁ ଯେଉଁମାନେ ମେହନତ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏତେ ହଜାର ପିଲାଙ୍କ ପାଇଁ ପାଣି ଯୋଗାଇବା 2-4 ବାଲ୍ଟିର କଥା ତ ନୁହେଁ ନା? ଠିକ୍ ଅଛି, କାଲିଠାରୁ ତ ଫେରିବାର ମେଳା ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ଆରାମରେ ରହିଛ ତ? ଝଡ଼ ତୋଫାନ ଟିକିଏ ପରୀକ୍ଷା ନେଇଛି, ଅଳ୍ପ ଅଳ୍ପ ପବନ ମଧ୍ୟ ହୋଇଛି। ସମସ୍ତେ ଠିକରେ ରହିଛ ତ? ପାଣ୍ଡବମାନେ ଠିକ୍ ଭାବରେ ଅଛନ୍ତି ତ? ତେବେ କୁମ୍ଭମେଳା ଠାରୁ ତ ଭଲ ଅଛ ନା? ଯାହା ବି ହେଉ ତିନି ପାଦ ଭୂମି ତ ମିଳିଛି ନା? ଯଦିଓ ଖଟ ମିଳିନାହିଁ, କିନ୍ତୁ ତିନି ପାଦ ଭୂମି ତ ମିଳିଛି ନା? ତେଣୁ ଏହି ନୂତନ ବର୍ଷରେ ଚାରିଆଡ଼ର ପିଲାମାନେ ବିଦେଶରେ ମଧ୍ୟ ଦେଖୁଛନ୍ତି ଏବଂ ଦେଶ ଭିତରେ ମଧ୍ୟ ଦେଖୁଛନ୍ତି, କିନ୍ତୁ ବୁଦ୍ଧି ଦ୍ୱାରା ଦେଖୁଛନ୍ତି ଏବଂ କାନ ଦ୍ୱାରା ଶୁଣୁଛନ୍ତି। ମଧୁବନରେ ମଧ୍ୟ ଦେଖୁଛନ୍ତି। ମଧୁବନ ନିବାସୀମାନେ ଯଜ୍ଞ ରକ୍ଷକ ହୋଇ ସେବାର ପାଠ କରୁଛନ୍ତି। ବହୁତ ଭଲ କଥା। ବାପଦାଦା ଦେଶ ବା ବିଦେଶବାଲାଙ୍କ ସହିତ ମଧୁବନ ନିବାସୀମାନଙ୍କୁ ମଧ୍ୟ, ଯେଉଁମାନେ ସେବାର ନିମିତ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଆଚ୍ଛା, ବାକି ତ କାର୍ଡ ମଧ୍ୟ ବହୁତ ଆସିଛି। ତୁମେମାନେ ମଧ୍ୟ ଦେଖୁଛ ନା, ବହୁତ କାର୍ଡ ଆସିଛି। କାର୍ଡ ଆସିବା ମଧ୍ୟ କୌଣସି ବଡ଼ କଥା ନୁହେଁ, କିନ୍ତୁ ଏହା ଭିତରେ ପିଲାମାନଙ୍କର ହୃଦୟର ସ୍ନେହ ଲୁଚି ରହିଛି। ତେବେ ବାପଦାଦା କାର୍ଡର ସୌନ୍ଦର୍ଯ୍ୟକୁ ଦେଖିନାହାନ୍ତି, କିନ୍ତୁ ତା ଭିତରେ କେତେ ମୂଲ୍ୟବାନ ଦିଲର ସ୍ନେହ ଭରି ରହିଛି ତାକୁ ଦେଖୁଛନ୍ତି। ତେଣୁ ସମସ୍ତେ ନିଜ ନିଜର ଅନ୍ତରର ସ୍ନେହ ପଠାଇଛନ୍ତି। ତେଣୁ ଏଇଭଳି ସ୍ନେହୀ ଆତ୍ମାମାନଙ୍କୁ ବିଶେଷ କରି ଜଣ ଜଣଙ୍କର ନାମ ତ ନେବେ ନାହିଁ ନା, କିନ୍ତୁ ବାପଦାଦା କାର୍ଡ ବଦଳରେ ଏଇଭଳି ପିଲାମାନଙ୍କୁ ସ୍ନେହଭରା ରିଗାର୍ଡ ଦେଉଛନ୍ତି, ଅର୍ଥାତ୍ ସମ୍ମାନ ଦେଉଛନ୍ତି। ସ୍ନେହପୂର୍ଣ୍ଣ ପତ୍ର, ଟେଲିଫୋନ, କମ୍ପ୍ୟୁଟର, ଇମେଲ ଯାହା ବି ସବୁ ସାଧନ ରହିଛି, ସେଇ ସମସ୍ତ ସାଧନ ଗୁଡ଼ିକ ଦ୍ୱାରା ପହଞ୍ଚିବା ପୂର୍ବରୁ ସଂକଳ୍ପ ଦ୍ୱାରା ହିଁ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଉଛି। ତାପରେ ତୁମର କମ୍ପ୍ୟୁଟର ଦ୍ୱାରା ବା ଇମେଲ ଦ୍ୱାରା ଆସୁଛି। ତେବେ ପିଲାମାନଙ୍କର ସ୍ନେହ ସବୁ ସମୟରେ ବାପଦାଦାଙ୍କ ପାଖରେ ପହଞ୍ଚିବାରେ ହିଁ ଲାଗିଛି। କିନ୍ତୁ ଆଜି ବିଶେଷ କରି ନୂତନ ବର୍ଷରେ କେତେକ ପିଲା ନିଜର ଯୋଜନା ସବୁ ଲେଖି ପଠାଇଛନ୍ତି, ପ୍ରତିଜ୍ଞା ସବୁ ମଧ୍ୟ କରିଛନ୍ତି, ବିତି ଯାଇଥିବା କଥାକୁ ବିତି କରିଦେଇ ଆଗକୁ ବଢ଼ିବାର ସାହସ ମଧ୍ୟ ରଖିଛନ୍ତି। ତେଣୁ ସମସ୍ତଙ୍କୁ ବାପଦାଦା କହୁଛନ୍ତି, ବହୁତ ବହୁତ ସାବାସ ପିଲାମାନେ, ସାବାସ। ତେବେ ତୁମେ ସମସ୍ତେ ଖୁସି ତ ହେଉଛ ନା? ସେମାନେ ମଧ୍ୟ ଖୁସି ହେଉଛନ୍ତି। ଏବେ ତ ବାପଦାଦାଙ୍କର ଦିଲର ଆଶା ଏହା ଯେ ଦାତାଙ୍କର ସନ୍ତାନ ହିସାବରେ ସବୁ ପିଲା ଦାତା ହୋଇଯାଅ। କିଛି ବି ମାଗ ନାହିଁ, ଏହା ମିଳିବା ଦରକାର, ଏହା ହେବା ଦରକାର, ଏହା କରିବା ଦରକାର ନା। ଦାତା ହୁଅ, ପରସ୍ପରକୁ ଆଗକୁ ବଢ଼ାଇବାରେ ଉଦାର ହୃଦୟ ହୁଅ। ବାପଦାଦାଙ୍କୁ ଛୋଟମାନେ କହୁଛନ୍ତି ଯେ ଆମକୁ ବଡ଼ମାନଙ୍କର ସ୍ନେହ ଦରକାର, କିନ୍ତୁ ବାବା ଛୋଟମାନଙ୍କୁ କହୁଛନ୍ତି ବଡ଼ମାନଙ୍କୁ ସମ୍ମାନ ଦିଅ, ତେବେ ସ୍ନେହ ନିଶ୍ଚିତ ମିଳିବ। କାରଣ ସମ୍ମାନ ଦେବା ହିଁ ସମ୍ମାନ ନେବା। ସମ୍ମାନ ମଧ୍ୟ ଖାଲିରେ ମିଳିବ ନାହିଁ, ଦେଲେ ଯାଇ ମିଳିବ। ଯେବେ କି ତୁମମାନଙ୍କର ଜଳଚିତ୍ର ଗୁଡ଼ିକ କେବଳ ଦେଉଛନ୍ତି, କାରଣ ଦେବତାର ଅର୍ଥ ହିଁ ହେଉଛି ଦେଲାବାଲା, ଦେବୀର ଅର୍ଥ ହେଲା ଦେଲାବାଲା। ତେଣୁ ସବୁ ଚୈତନ୍ୟ ଦେବୀ ଦେବତାମାନେ ଦାତା ହୋଇ ସମସ୍ତଙ୍କୁ ଦିଅ। ଯଦି ସମସ୍ତେ ଦେବାବାଲା ଦାତା ହୋଇଯିବ, ତେବେ ନେବାବାଲା ତ ଶେଷ ହୋଇଯିବେ ନା। ତାପରେ ଚାରିଆଡ଼େ ସନ୍ତୁଷ୍ଟତାର ଆତ୍ମିକ ଗୋଲାପମାନଙ୍କର ସୁଗନ୍ଧ ବିଚ୍ଛୁରିତ ହୋଇଯିବ। ଶୁଣିପାରିଲ? ତେଣୁ ନୂତନ ବର୍ଷରେ ନା ତ ପୁରୁଣା ଭାଷା ଶୁଣାଇବାର ଅଛି। ଯଦି କେହି କେହି ପୁରୁଣା ଭାଷା ମଧ୍ୟ ଶୁଣାଉଛନ୍ତି, ତେବେ ଶୁଣିବାକୁ ଆଦୌ ଭଲ ଲାଗୁନାହିଁ। ତେଣୁ ପୁରୁଣା ବାଣୀ, ପୁରୁଣା ଚାଲିଚଳନ, କୌଣସି ବି ପୁରୁଣା ଅଭ୍ୟାସର ବଶୀଭୂତ ହେବାର ନାହିଁ। ସବୁ କଥାରେ ନିଜକୁ ପଚାରିବାକୁ ହେବ ଯେ ଏହା ନୂଆ ଅଟେ ନା? ଅଟେ ତ? ମୁଁ ନୂଆ କ'ଣ କରିଛି? ବାସ୍, କେବଳ ଏକବିଂଶ ଶତାବ୍ଦୀର ଉତ୍ସବ ପାଳନ କରିବାର ଅଛି। 21 ଜନ୍ମର ସମ୍ପତ୍ତି ଏହି ଏକବିଂଶତମ ଶତାବ୍ଦୀରେ ହିଁ ସମାପ୍ତ କରିବାକୁ ହେବ। ଚାରିଆଡ଼ର ନବଯୁଗର ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସବୁ ପିଲାମାନଙ୍କୁ, ଯେଉଁମାନେ ବି ସର୍ବଦା ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ଆତ୍ମାମାନେ ଅଛନ୍ତି, ସର୍ବଦା ନିଜକୁ ବ୍ରହ୍ମା ବାବାଙ୍କ ସମାନ ସମସ୍ତଙ୍କ ସମ୍ମୁଖରେ ନିଜେ ସାମ୍ପୁଲ ଅର୍ଥାତ୍ ନମୁନା ହୋଇ ପୁରୁଷାର୍ଥକୁ ସିମ୍ପୁଲ ଅର୍ଥାତ୍ ସହଜ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ନିଜ ଜୀବନରେ ସର୍ବଗୁଣକୁ ପ୍ରତ୍ୟକ୍ଷ କରି ଅନ୍ୟମାନଙ୍କୁ ଗୁଣବାନ କରୁଥିବା ସର୍ବଦା ଅଖଣ୍ଡ ମହାଦାନୀ ମହାସହଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଏହି ସମୟ ପୁରୁଣା ବର୍ଷ ଏବଂ ନୂତନ ବର୍ଷର ସଙ୍ଗମ ସମୟ ଅଟେ। ସଙ୍ଗମର ଅର୍ଥ ହେଲା ପୁରୁଣା ସମାପ୍ତ ହୋଇ ନୂଆ ଆରମ୍ଭ ହେବାର ସମୟ। ଯେପରି ବେହଦର ସଙ୍ଗମ ଯୁଗରେ ତୁମେ ସମସ୍ତେ ବ୍ରାହ୍ମଣ ଆତ୍ମାମାନେ ବିଶ୍ୱ ପରିବର୍ତ୍ତନ କରିବାରେ ନିମିତ୍ତ ଅଟ, ସେହିପରି ଆଜିର ଏହି ପୁରୁଣା ବର୍ଷ ଏବଂ ନୂତନ ବର୍ଷର ସଙ୍ଗମ ସମୟରେ ମଧ୍ୟ ସ୍ୱପରିବର୍ତ୍ତନର ସଂକଳ୍ପକୁ ଦୃଢ଼ କରିଛ ଏବଂ କରିବାକୁ ହିଁ ହେବ। ଯାହା ସବୁ କୁହାଗଲା ସେହି ଅନୁସାରେ ଅଟଳ ଅଖଣ୍ଡ ମହାଦାନୀ ହେବାକୁ ହିଁ ପଡ଼ିବ। ଦାତାଙ୍କର ସନ୍ତାନମାନଙ୍କୁ ମାଷ୍ଟର ଦାତା ହେବାକୁ ହିଁ ପଡ଼ିବ। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ପୁରୁଣା ଦୁନିଆ ପ୍ରତି ରହିଥିବା ଆକର୍ଷଣ ଏବଂ ପୁରୁଣା ସ୍ୱଭାବ ସଂସ୍କାରକୁ ବିଦାୟ ଦେଇ ନୂଆ ଏବଂ ଶ୍ରେଷ୍ଠ ସଂସ୍କାର ଗୁଡ଼ିକୁ ଆବାହନ କରିବାକୁ ହେବ। ତେଣୁ ସମସ୍ତଙ୍କୁ ଅରବ ଖରବ ଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। रूहानी बच्चों की रूहानी बाप दादा को ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ପ୍ରାପ୍ତି ସ୍ୱରୂପ ହୋଇ କାହିଁକି କ'ଣର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସର୍ବଦା ପ୍ରସନ୍ନଚିତ ଆତ୍ମା ହୁଅ। ଯେଉଁମାନେ ପ୍ରାପ୍ତି ସ୍ୱରୂପ ସମ୍ପନ୍ନ ଆତ୍ମା, ସେମାନଙ୍କର କେବେ ବି କୌଣସି କଥାରେ ପ୍ରଶ୍ନ ଉତ୍ପନ୍ନ ହୋଇନଥାଏ। ତେଣୁ ସେମାନଙ୍କର ଚେହେରାରେ ଏବଂ ଚାଲିଚଳନରେ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱ ଦେଖାଯାଇଥାଏ। ଏହାକୁ ହିଁ ସନ୍ତୁଷ୍ଟତା କୁହାଯାଏ। ଯଦି ପ୍ରସନ୍ନତା କମ୍ ରହୁଛି, ତେବେ ତାର କାରଣ ହେଲା ପ୍ରାପ୍ତି କମ୍ ହେଉଛି ଏବଂ ପ୍ରାପ୍ତି କମ୍ ହେବାର କାରଣ ହେଲା କୌଣସି ନା କୌଣସି ଇଚ୍ଛା ରହୁଛି। ଅନେକ ଗୁଡ଼ିଏ ସୂକ୍ଷ୍ମ ଇଚ୍ଛା ଆତ୍ମାକୁ ଅପ୍ରାପ୍ତି ଆଡ଼କୁ ଟାଣି ନେଉଛି। ସେଥିପାଇଁ ଅଳ୍ପ କାଳର ଇଚ୍ଛା ଗୁଡ଼ିକୁ ତ୍ୟାଗ କରି ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ।
ତାହେଲେ ସର୍ବଦା ପ୍ରସନ୍ନଚିତ ରହିବ। ସ୍ଲୋଗାନ: ଯଦି ସର୍ବଦା ପରମାତ୍ମା ସ୍ନେହରେ ଲଭଲିନ ରହିବ, ତେବେ ମାୟାର ଆକର୍ଷଣ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।